ଭୁବନେଶ୍ୱର କ୍ରାଇମବ୍ରାଞ୍ଚ ପୋଲିସ ଦ୍ୱାରା ଗିରଫ ହେଲା ରାୟଗଡ଼ାର ଯୁବକ କିଶୋର କୌଶଲ୍ୟା। କିଶୋରର ଘର କେଉଟଗୁଡ଼ା ରେଳ ଷ୍ଟେସନ ସାହି। ସେ ଟିକିରିରେ ଏକ କମ୍ପାନୀରେ କାମ କରୁଥିଲା ବୋଲି କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସାଧାରଣରେ ବଦନାମ କରିବା ପାଇଁ ଅଶ୍ଳୀଳ ଭିଡିଓଗୁଡ଼ିକ ଫେସବୁକ୍ରେ ପୋଷ୍ଟ କରୁଥିଲା। ଏହା ଦେଖି ଜଣେ ସଚେତନ ନାଗରିକଙ୍କ ଦ୍ୱାରା ଅଭିଯୋଗ ଦାଖଲ କରାଯାଇଥିଲା। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବଦନାମ କରିବା, ସାଧାରଣ ଲୋକଙ୍କ ମଧ୍ୟରେ ତାଙ୍କ ଭାବମୂର୍ତ୍ତି ନଷ୍ଟ କରିବା ଉଦ୍ଦେଶ୍ୟରେ ଭିଡିଓଟିକୁ ବିକୃତ କରି ଫେସବୁକ୍ରେ ପୋଷ୍ଟ କରି ଭାଇରାଲ କରାଯାଉଥିଲା। ସେଭଳି ବିକୃତ ଭିଡିଓ ଦ୍ୱାରା ମହିଳାଙ୍କ ସମ୍ମାନକୁ ମଧ୍ୟ ବାଧା ଦେଇଥିଲା। ଅଭିଯୋଗ ପାଇବା ପରେ କ୍ରାଇମବ୍ରାଞ୍ଚର ସାଇବର କ୍ରାଇମ୍ ୟୁନିଟ୍ ତୁରନ୍ତ ଏହି ଘଟଣାର ତଦନ୍ତ କରିଥିଲା। ଆପତ୍ତିଜନକ ବିଷୟବସ୍ତୁ ଭିଡିଓଟିକୁ ହଟାଇବାକୁ ମେସର୍ସ ମେଟା ପ୍ଲାଟଫର୍ମକୁ ଅନୁରୋଧ କରିଥିଲା। ଫେସବୁକ୍ ସଠିକ୍ ତଦନ୍ତ କରି ଆକାଉଣ୍ଟ ବ୍ୟବହାରକାରୀଙ୍କୁ ରାୟଗଡ଼ା ଜିଲ୍ଲାର ମୂଳ ବାସିନ୍ଦା ଭାବରେ ଚିହ୍ନଟ କରିଥିଲା। କ୍ରାଇମବ୍ରାଞ୍ଚ ଟିମ୍ ରାୟଗଡ଼ା ଯାଇ ଅଭିଯୁକ୍ତ କିଶୋର କୌଶଲ୍ୟାଙ୍କୁ ଗିରଫ କରି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରିଥିଲା। ଜାମିନ ଖାରଜ ହୋଇଯିବାରୁ ଜେଲକୁ ପଠାଇ ଦିଆଯାଇଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଏଡିଟ୍ କରି ଅଶ୍ଳୀଳ ଭିଡିଓ ପ୍ରସ୍ତୁତ କରିବା ଓ ବେଆଇନ ଭାବରେ ସୋଶାଲ ମିଡିଆକୁ ବ୍ୟବହାର କରି ପ୍ରସାରଣ କରିଥିବାରୁ IT ଆଇନର ଉଲ୍ଲଂଘନ କରିଥିବା ଅପରାଧିକ ମାମଲାରେ ଗିରଫ କରାଯାଇଛି। ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ସୋଶାଲ ମିଡିଆରେ ପୋଷ୍ଟ କିମ୍ବା ସେୟାର କରୁଥିବା ବ୍ୟକ୍ତିମାନେ ବିଷୟବସ୍ତୁ ପ୍ରତି ସତର୍କ ରହିବାକୁ କ୍ରାଇମବ୍ରାଞ୍ଚ ଅନୁରୋଧ କରିଛି।
ମୁଁ ସନ୍ତୋଷ କୁମାର ବଛା, ଜଣେ କଳାକାର ତଥା ଜଣେ ସମାଜସେବୀ। ଆଉ ବର୍ତ୍ତମାନ ମୁଁ ଟିଭିରେ ଏବଂ ବିଭିନ୍ନ ସୋସିଆଲ ମିଡ଼ିଆରେ ଦେଖିଲି ଯେ ରାୟଗଡ଼ା ଜିଲ୍ଲାର ଚାନ୍ଦିଲି ଥାନା ଅନ୍ତର୍ଗତ କେଉଟଗୁଡ଼ା ଗ୍ରାମର ଜଣେ ଯୁବକ ଗିରଫ ହୋଇଛନ୍ତି ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋକୁ, ଆପତ୍ତିଜନକ ଫଟୋକୁ ସୋସିଆଲ ମିଡ଼ିଆରେ AI ମାଧ୍ୟମରେ ତାକୁ ଅପପ୍ରଚାର କରିବା ପାଇଁ ଚେଷ୍ଟା କରିଛନ୍ତି। ଏହା ଦୃଢ଼ ଭାବରେ ମୁଁ ନିନ୍ଦା କରୁଛି ଏଭଳି ଘଟଣାକୁ। ଆଉ ଏଭଳି କାର୍ଯ୍ୟ କେବେ ମଧ୍ୟ ଯୁବ ସମାଜ କରିବା କଥା ନୁହଁ। ସେ ଦଳ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଲୋକ ହେଲେ ମଧ୍ୟ, ଯେହେତୁ ଆମେ ଗୋଟେ ମଣିଷ, ଆମେ ମାନବ ସମାଜର ସମସ୍ତଙ୍କର ମାନ ମର୍ଯ୍ୟାଦା ରକ୍ଷା କରିବା କଥା। ଦଳର ଯଦି ଚିନ୍ତାଧାରା କିଛି ଅଛି, ନିଶ୍ଚିତ ଭାବରେ ଯୁକ୍ତି ମାଧ୍ୟମରେ ଆପଣ ଦଳ କଥା ରଖିପାରିବେ। କିନ୍ତୁ କେବଳ କାହାର ଆପତ୍ତିଜନକ ଫଟୋ, ଭିଡ଼ିଓ ତାକୁ ଭାଇରାଲ କରିକି, AI generate କରିକି ଏଭଳି କାର୍ଯ୍ୟ କରିବା ଦ୍ୱାରା ସମାଜ ଏକ ନଷ୍ଟ ଦିଗ ଆଡ଼କୁ ବଢ଼ି ଚାଲୁଛି। ଏଥିପାଇଁ ସମସ୍ତ ଯେଉଁଭଳିଆ ଏଭଳିଆ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ତାଙ୍କୁ ପାଇଁ ମଧ୍ୟ ଏକ ସତର୍କର ଏହା ସୂଚନା। ଯଦି ସେମାନେ ଏଭଳି କାର୍ଯ୍ୟ କରୁଛନ୍ତି, ତାହେଲେ ତାଠୁ ଦୂରେଇ ରୁହନ୍ତୁ। କାରଣ ବର୍ତ୍ତମାନ ସୋସିଆଲ ମିଡ଼ିଆ ବିଭିନ୍ନ ପ୍ଲାଟଫର୍ମରେ ଏସବୁ ଉପରେ ଧ୍ୟାନ ଦିଆଯାଉଛି ଆଉ ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଦଣ୍ଡିତ ଦିଆଯାଉଛି। ଆଉ ଏହା ମଧ୍ୟ ଏକ ଶିକ୍ଷା ଯେଉଁମାନେ ଏଭଳି କାମ କରୁଛନ୍ତି। ସେଥିପାଇଁ ଯୁବ ସମାଜକୁ ମୁଁ ଅନୁରୋଧ କରିବି, ଏଭଳି କାମରୁ ନିବୃତ୍ତ ରୁହନ୍ତୁ ଆଉ ସୁସ୍ଥ ସମାଜ ଗଠନ କରନ୍ତୁ।
ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ମଲେଶ କୌଶଲଙ୍କ ରିପୋର୍ଟ, ସବୁଦିନ ଟିଭି।